ଓକିଲଙ୍କ ପ୍ରେମରେ ପଡ଼ିଥିଲେ କ୍ରିକେଟର, ଜେଲରୁ ଆରମ୍ଭ ହୋଇଥିଲା ପ୍ରେମ। ଦଣ୍ଡ ପାଇବାକୁ ଯାଇଥିଲେ, ପାଇଗଲେ ଜୀବନ ସାଥୀ। ପ୍ରେମ ନିଆରା, ପ୍ରତ୍ୟେକ ପ୍ରେମ କାହାଣୀ ମଧ୍ୟ ନିଆରା। କିଏ କେତେବେଳେ କେଉଁଠି କାହାକୁ ମନ ଦେଇ ବସିବ, ସେ କଥା କେହି କହିପାରିବେ ନାହିଁ। ଏମିତି ବି ବେଳେବେଳେ ଅପ୍ରୀତିକର ସ୍ଥାନରେ ମଧ୍ୟ ମିଳିପାରନ୍ତି ଜୀବନସାଥୀ। ଏଇ ଯେମିତି ବୋଲର ମହମ୍ମଦ ଆମିରକୁ ମିଳିଥିଲା ତାଙ୍କ ଲେଡି ଲଭ୍। ଜେଲରେ ହୋଇଥିଲା ପ୍ରଥମ ଥର ଭେଟ। ପାକିସ୍ତାନର ପୂର୍ବତନ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ଆମିର ବୁଧବାର ତାଙ୍କ ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି। 30 ବର୍ଷୀୟ ପେସର ଆମିର ତୃତୀୟ ଥର ପାଇଁ ପିତା ହୋଇଛନ୍ତି। ଏନେଇ ସୋସିଆଲ ମିଡିଆରେ ମହମ୍ମଦ ଆମିର ଝିଅର ଫଟୋ ସେୟାର କରି ଏହି ଖୁସି ଖବର ଦେଇଛନ୍ତି। ବର୍ତ୍ତମାନ ଆମିର ତୃତୀୟ ଝିଅ ଆଇରା ଆମିର ନାମ ରଖିଛନ୍ତି। ମହମ୍ମଦ ଆମିର 2016 ମସିହାରେ ନର୍ଜିସ୍ ଖାତୁନଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କର ପୂର୍ବରୁ ଦୁଇଟି ଝିଅ ଅଛି। ବଡ଼ ଝିଅର ନାଁ ମିନ୍ସା ଆମିର ହୋଇଥିବା ବେଳେ ମଝିଆ ଝିଅର ନାମ ଜୋୟା ଆମିର। ଆମିରଙ୍କ ପତ୍ନୀ ନର୍ଜିସ୍ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ସେ ସମୟ ସମୟରେ ତାଙ୍କ ସ୍ୱାମୀ ଏବଂ ପିଲାମାନଙ୍କ ସହ ଫଟୋ ସେୟାର କରିଥାନ୍ତି। 2010 ମସିହାରେ ମହମ୍ମଦ ଆମିର ସ୍ପଟ୍ ଫିକ୍ସିଂରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ମଧ୍ୟ ଦିଆଯାଇଥିଲା। ଏହି ସମୟରେ ସେ ତାଙ୍କ ଓକିଲ ନର୍ଜିସ୍ ଖାନଙ୍କ ପ୍ରେମରେ ପଡ଼ିଥିଲେ। ଦୁହେଁ ଦୁହିଁଙ୍କୁ ଡେଟ୍ କରିଥିଲେ। ଜେଲ୍ରେ ଥିବାବେଳେ ହୋଇଥିଲା ପ୍ରଥମ ଥର ଦେଖା। ସେହି ଦିନରୁ ହିଁ ଓକିଲଙ୍କ ପ୍ରେମରେ ପଡ଼ିଯାଇଥିଲେ କ୍ରିକେଟର। 6 ବର୍ଷ ଧରି ଡେଟ୍ କରିବା ପରେ ଶେଷରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନର୍ଜିସ୍ ଖାତୁନ ପାକିସ୍ତାନୀ ମୂଳ ବାସିନ୍ଦା, କିନ୍ତୁ ସେ ଲଣ୍ଡନରେ ରୁହନ୍ତି। ମହମ୍ମଦ ଆମିର ନିକଟରେ କହିଥିଲେ ଯେ ବର୍ତ୍ତମାନ ଇଂଲଣ୍ଡରେ ରହିବାକୁ ଚାହୁଁଛନ୍ତି ଏବଂ ତାଙ୍କ ପିଲାମାନଙ୍କର ଭଲ ଭବିଷ୍ୟତ ଚାହୁଁଛନ୍ତି। କ୍ରିକେଟ କ୍ୟାରିୟର ବିଷୟରେ କହିବାକୁ ଗଲେ, 28 ବର୍ଷ ବୟସରେ ଆନ୍ତର୍ଜାତୀୟ କ୍ରିକେଟ ସହିତ ବିଦାୟ ନେଇଥିବା ମହମ୍ମଦ ଆମିର ସାରା ବିଶ୍ୱରେ ଟି20 ଲିଗ୍ରେ ଖେଳନ୍ତି। ସେ 36ଟି ଟେଷ୍ଟ ମ୍ୟାଚ୍ରେ 119 ୱିକେଟ୍ ନେଇଥିବା ବେଳେ 61ଟି ୱାନ୍ଡେରେ 81 ୱିକେଟ୍ ଓ 50ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଆମିର 59 ୱିକେଟ୍ ନେଇଛନ୍ତି। Bureau report, Prameya news7.com।